ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ନ୍ୟାସନାଲ୍ ହେଲ୍ଥ ମିଶନ ଝାରସୁଗୁଡ଼ା ପକ୍ଷରୁ, ଯାହା ପଦବୀ ସଂଖ୍ୟା ଟୋଟାଲି ଉପରେ ରହିଛି 27ଟି। ଆପଣମାନଙ୍କୁ ଏହା କୌଣସି ଆବେଦନ ନୁହେଁ, ଏହାକୁ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ। ତେବେ କ'ଣ ରହିଛି ପୋଷ୍ଟ ସମସ୍ତଙ୍କ ପାଇଁ ଅଛି, ଆପଣମାନେ ସିଧାସଳଖ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଏ ନୋଟିଫିକେସନ୍ କ'ଣ ରହିଛି। ଟୋଟାଲି ଉପରେ 27ଟି ପୋଷ୍ଟ ରହିଛି, ନ୍ୟାସନାଲ୍ ହେଲ୍ଥ ମିଶନ ପକ୍ଷରୁ ଆସିଛି ଝାରସୁଗୁଡ଼ା ପକ୍ଷରୁ। ଏବଂ ଏଥିରେ ANM ପାଇଁ ପୋଷ୍ଟ ମଧ୍ୟ ରହିଛି, 7ଟି ରହିଛି। କାଟାଗୋରୀ ପାଇଁ ରହିଛି କ'ଣ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେନ୍ ଇଣ୍ଟରଭ୍ୟୁ ଡେଟ୍ ଦିଆଯାଇଛି ଯେ 30/1/2019ରେ ଇଣ୍ଟରଭ୍ୟୁ ହେବ। ସାଲାରୀ ସ୍କେଲ୍ କେତେ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 10,644ରୁ। ଏବଂ ANM RBSK ପାଇଁ ଟୋଟାଲି ଉପରେ ଭ୍ୟାକେନ୍ସି 2ଟି ରହିଛି। ଓକେ, ଏମିତି କିଛି କାଟାଗୋରୀ ମେନସନ୍ କରାଯାଇନି। ଦେନ୍ ଇଏ କଥା ରହିଲା ଇଣ୍ଟରଭ୍ୟୁ ଟାଇମ୍ ସେଇ ସମାନ ଡେଟ୍ ରହୁଛି, କେତେବେଳେ କ'ଣ ପହଞ୍ଚିବ ଆପଣମାନଙ୍କୁ ସିରିଏଲି କହିଦେବି। ଓକେ, ସାଲାରୀ ସ୍କେଲ୍ ସମାନ ରହୁଛି। ଷ୍ଟାଫ୍ ନର୍ସ ପାଇଁ ମଧ୍ୟ 7ଟି ରହିଛି ଏବଂ ଡେଟ୍ ରହିଛି, ଇଣ୍ଟରଭ୍ୟୁ ଡେଟ୍ ରହିଛି 31/1/2019, 13,678 ପ୍ଲସ୍ PI ମଧ୍ୟ ରହିଛି। ମେଡ଼ିକାଲ ଅଫିସର MBBS ପାଇଁ ଗୋଟେ ପଦବୀ ରହିଛି, 1/2/2019 ଫେବୃଆରୀ 1ରେ ହେବ ଆପଣଙ୍କର ଇଣ୍ଟରଭ୍ୟୁ, 50,400 ଟଙ୍କା। ଦେନ୍ ମେଡ଼ିକାଲ ଅଫିସର MBBS ପାଇଁ ମଧ୍ୟ ସେମିତି ଗୋଟେ ରହିଛି, 1/2/2019ରେ ଇଣ୍ଟରଭ୍ୟୁ, 50,400ରେ ସମାନ ଦରମା ରହୁଛି। ଏବଂ ପେଡ଼ିଆଟ୍ରିସିଆନ୍ ପାଇଁ ଗୋଟେ ରହୁଛି ଏବଂ 1/2 ଫେବୃଆରୀ 1ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, 63,000 ଟଙ୍କା। ସୋସିଆଲ ୱାର୍କର ପାଇଁ ମଧ୍ୟ ରହିଛି ଗୋଟେ ପୋଷ୍ଟ, 1 ତାରିଖରେ ହେବ, ଫେବୃଆରୀ 1ରେ ହେବ ଆପଣଙ୍କର ଇଣ୍ଟରଭ୍ୟୁ, 15,975 ରହିଛି। ଅପ୍ଟୋମେଟ୍ରିଷ୍ଟ ପାଇଁ ମଧ୍ୟ ଗୋଟେ ରହିଛି ଏବଂ 1/2/2019 ଯାହା ଡେଟ୍ ରହିଛି ଏବଂ ସମାନ ଡେଟ୍ ରହିଛି ଏପର୍ଯ୍ୟନ୍ତ। ଡାଟା ଟେକ୍ନିସିଆନଙ୍କ ପାଇଁ ମଧ୍ୟ ଏର୍ଲି ଇନଭେଷ୍ଟିଗେସନ୍, ଓକେ, ଇଣ୍ଟରଭେନ୍ସନିଷ୍ଟ ପାଇଁ ମଧ୍ୟ ରହିଛି। ଦେନ୍ ଇଏ ରହିଲା କ'ଣ ନା ଆପଣମାନେ 1/2/2019ରେ ଇଣ୍ଟରଭ୍ୟୁ ଦେବାକୁ ଯିବେ। କେଉଁଠିକି ଯିବେ ନା ଏଇଠିକି ଆପଣଙ୍କ ଇଣ୍ଟରଭ୍ୟୁ ଯାହା ଭେନ୍ୟୁ ରହୁଛି, okay, Office of the Chief District Medical and Public Health Officer, Jharsuguda, ସେଇଠି ଆପଣ ପହଞ୍ଚିବା ଦରକାର। କେତେ ସୁଦ୍ଧା ପହଞ୍ଚିବେ ନା 10ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବା ଦରକାର, 10/11/2019। ଓକେ, 10ଟା ବେଳେ ଟାଇମ୍ ଏବଂ 11ଟା ଆରି ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, 10ଟା ପୂର୍ବରୁ ଆପଣ ପହଞ୍ଚିବା ଦରକାର, ବାସ୍ ଏତିକି। ଏବଂ ଗୋଟେ କଥା କୁହାଯାଇଛି ଯେ ଝାରସୁଗୁଡ଼ା କ୍ୟାଣ୍ଡିଡେଟ୍ମାନଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ, ତାପରେ ଯାହା। ଓକେ, କ'ଣ କ୍ୱାଲିଫିକେସନ୍ ରହିଛି ANM ପାଇଁ, ଷ୍ଟାଫ୍ ନର୍ସ ପାଇଁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଷ୍ଟାଫ୍ ନର୍ସ ପାଇଁ ମଧ୍ୟ କ'ଣ ରହିଛି, candidate must have passed HSC examination, ତାପରେ ANM course କରିଥିବା ଦରକାର। ସେଇଭଳି ANM NRC ପାଇଁ ମଧ୍ୟ ଦେଇଛି, HSC exam ସହିତ ANM course complete କରିଥିବା ଦରକାର। ଷ୍ଟାଫ୍ ନର୍ସ ପାଇଁ ମଧ୍ୟ ଦେଇଛି, candidate must general nursing pass କରିଥିବା ଦରକାର, ତାହେଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ଦେଇଛି 21ରୁ 32 ବର୍ଷ। ମେଡ଼ିକାଲ ଅଫିସର ପାଇଁ ମଧ୍ୟ ରହିଛି, MBBS institute pass କରିଥିବା ଦରକାର ଇନଷ୍ଟିଚ୍ୟୁସନରେ, ଅପ୍ ଟୁ 68 ବର୍ଷ ଆରି ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ ବା ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ। ଓକେ, ଇଏ ସବୁ ପୋଷ୍ଟ ରହିଛି। ସୋସିଆଲ ୱାର୍କର ପାଇଁ ବ୍ୟାଚଲର ଡିଗ୍ରୀ କେଉଁଥିରେ କରିଥିବେ ନା ସୋସିଓଲୋଜିରେ କରିଥିବେ, 55% ମାର୍କ ରଖିକି ପାସ୍ କରିଥିବେ, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ। ଅପ୍ଟୋମେଟ୍ରିଷ୍ଟ ପାଇଁ ମଧ୍ୟ ସମାନ କଥା ରହୁଛି, ଯେମିତି ଡିପ୍ଲୋମା ଇନ୍ ଅପ୍ଟୋମେଟ୍ରି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ବା ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 35 ବର୍ଷ। ଡେଣ୍ଟାଲ ଟେକ୍ନିସିଆନଙ୍କ ପାଇଁ ରହୁଛି ମଧ୍ୟ ଏବଂ ଫାର୍ମାସିଷ୍ଟମାନଙ୍କ ପାଇଁ ରହୁଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ 5/2/2019ରେ ରହିଛି ଫାର୍ମାସିଷ୍ଟ ପାଇଁ। ଓକେ, ଆପଣମାନେ ଏହାକୁ କେମିତି ଆବେଦନ କରିବେ, ଇଏ ରହିଛି ଡକୁମେଣ୍ଟ, ଆବେଦନ ନୁହେଁ, ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଇଏ ଡକୁମେଣ୍ଟ ଆପଣ ସାଥିରେ ନେବେ। ଓକେ, ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ତଳେ ଅଛି, ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଭରିବେ, ଭରିକି ଇଣ୍ଟରଭ୍ୟୁ ଦେବାକୁ ଯିବେ, ବାସ୍ ଏତିକି କାମ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।